Hello, hello, good morning and welcome back to my YouTube channel. ତ ଆଶା ଏବଂ ବିଶ୍ୱାସ ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ତ ଏଇ ସକାଳୁ ସକାଳୁ ମୋର ବହୁତ ଜୋର ଥଣ୍ଡା ହେଇଯାଇଛି। ତ ଥଣ୍ଡା ତ ହେଇଯାଇଛି, ତା ସହିତ ଏ କୁଣିଆ ବି ଆସିଯାଇଛନ୍ତି। ତ ଏ ସବୁ ଭିତରେ ଭାବିଲି ଉଠିକି ଚାଲ ଆଜି ଗୋଟେ କଫି ବନେଇବା। ଦେଖୁଛି, ବସେଇ ଦେଇଛି ଏଠି, କଫି ହେବ। କଫି ହେଲା ପରେ ତାକୁ ପିଇବା। ଆଉ ତ ଆସିଗଲା ମୋର କଫି ଆଉ ସକାଳର ମର୍ଣ୍ଣିଂ ସହିତ ଆଜିର କଫି। ମାନେ ମୁଁ କହୁଥିଲି ନା ଯେମିତି ମୁଁ ୟାକୁ ଛାଡ଼ି ଦେଇଥିଲି, ଇଏ ମୋତେ ଛାଡ଼ି ପାରୁନି, ମୁଁ କ'ଣ କରିବି? ନାଇଁ, ସେମିତି ନୁହେଁ, ବେଳେବେଳେ ଇଚ୍ଛା ହୁଏ। ଆଜି ଥଣ୍ଡାଟା ବି ଟିକେ ବହୁତ ଜୋରରେ ନୁହେଁ, ବଟ୍ ମୋତେ ଦେହଟା ଭଲ ଲାଗୁନି, ତ ସେଥିପାଇଁ ଟିକେ ଇଚ୍ଛା ହେଲା ଟିକେ ସକାଳୁ ଟିକେ କଫି ପିଇଦେବା। ତାର ବହୁତ ସାରା ରୋଷେଇବାସ ଅଛି, ରୋଷେଇବାସ କରିବା। କ'ଣ କେତେ କାମ, କାମ ତ ସରୁନି, ମଣିଷ କରିବ କ'ଣ? ତାକୁ ଆଗକୁ ମୋର ଗୋଟେ ଟ୍ରାଭେଲିଂ କରିବାର ଅଛି, ତ ଦେଖାଯାଉ କେତେ ଦୂର ସେଇଟା ସକ୍ସେସ୍ ହେଉଛି କି ନାହିଁ। କାରଣ ମୁଁ ଯେବେ ଯାହା ଆଗୁଆ କହିଦେଉଛି, ମୋର କିଛି ହେଉନି। ଏଇଟା କି ହେବ କି ନାହିଁ କେଜାଣି। ତ ଚାଲ ଫଟାଫଟ ଆକୁ ପିଇଦିଏ, ତାପରେ ରୋଷେଇବାସ କ'ଣ କରୁଛି। ଆଉ ଆଜି ଗୋଟେ ବଢ଼ିଆ ରୋଷେଇ କରିବା। ତେଲ ଏଠି ଗରମ ହେଇଗଲା, ଏବେ ଏଥିରେ ତେଲ, ସରି, କଡ଼େଇ ଗରମ ହେଲା, ତେଲ ପକାଇବା। ତେଲ, ତାପରେ ଜିରା ପକାଇଦେଲି। ଏବେ ପକାଇଦେବି ଅଳ୍ପ ଏତିକି କିଛି ବୁଟ ଯାଇ, ତା ସହିତ କିଛି ବାଦାମ। ଆଉ ତାକୁ ଏବେ ଭଲ ଭାବରେ ଭାଜିଦେବା। ଏବେ କିଛି କିଛି ପିଆଜ ଆଉ ତା ସହିତ ମକା ଅଳ୍ପ ଦୁଇ ତିନିଟା ପକାଇଦେଲି। ଆଜି ଖାଲି ଓଲଟା ପଲଟା କରିଦେଉଛି ବା। ପକାଇ ତାକୁ ଏବେ ଭଲ ଭାବରେ ଭାଜିଦେବା। ତ ଏବେ ପକାଇଦେଲି ଟମାଟୋ ପ୍ୟୁରି। ଏବେ ତାକୁ ଭଲ ଭାବରେ ଏମିତି ମିକ୍ସ କରିଦେବା ଏଥିରେ। ଆଉ ଏଥିରେ ଟିକେ ହାଲକା ଲୁଣ ପକାଇ ଦେଇକି, ଲଙ୍କା ଗୁଣ୍ଡ ଟିକେ ପକାଇ ଦେଇକି, ଜିରା ପାଉଡ଼ର ପକାଇକି ୟା ଭିତରେ ଭାତ ପକାଇଦେବା। ତ ଏବେ ଏଥିରେ ପକାଇଦେଲି ଭାତ। ଏବେ ତାକୁ ଭଲ ଭାବରେ ମିକ୍ସ କରିଦେବା ଆଉ ତାପରେ ଖାଇବା। ଏବେ ରେଡ଼ି ହେଇଗଲା ଟମାଟୋ ରାଇସ୍। ଚାଲ ଆକୁ ଭଲ ଭାବରେ ମିକ୍ସ କରିଦେ। ଆଜି ବହୁତ ହି ବଢ଼ିଆ ବଢ଼ିଆ ଖାଇବା। ଏଠି ହେଲା ଟମାଟୋ ରାଇସ୍, ଭଜା ବନେଇଥିଲି ପୁରା ଏମିତି। ତା ସହିତ ଏଠି ବି ଆହୁରି ଅଛି ପରଟା, ବଟର ବାଲା ଆଜି ପରଟା ବନା ହେଇଛି। ୟାକୁ ମୁଁ ଅଫିସରେ ଖାଇବି, ନେଇଯାଉଛି ଇଭିନିଂରେ। ଆଉ ଏବେ ତା ସହିତ ପାମ୍ପଡ଼। ଚାଲ ଏବେ ୟାକୁ ଖାଇଦେବା, ତାକୁ ନେଇଯିବା ଅଫିସରେ ଖାଇବା। ଆଉ କାରଣ ମୁଁ ବାହାର ଜିନିଷ ଏତେ ଖାଉନି, ସେମିତି ନୁହେଁ, ଦିନେ ଦିନେ ଖାଏନି। ଆଉ ଚାଲ ୟାକୁ ଏଠି ଗୋଳେଇଦେବା। ମାଇ ଗଡ୍, ସିରିୟସଲି କହୁଛି, ମୁଁ ଟିକେ ଅଧିକ ଭାତ ପକାଇଥିଲି। ଆଉ ଯେଉଁମାନେ କରିବେ ଅଳ୍ପ କରି, ଛୋଟ ଛୁଆଙ୍କୁ ଏତେ ବଢ଼ିଆ ଲାଗେ, ଏତେ ଟେଷ୍ଟି ହେଇଛି ନା, ବହୁତ ବଢ଼ିଆ। ମୁଁ ତ ଖାଲି କେଚପ୍ରେ ଖାଇଲି, ସେଥିପାଇଁ ଆଉ କିଛି ତରକାରୀ ହିଁ କଲିନି, କାରଣ ଜାଣିଛୁ ପାମ୍ପଡ଼ ଭଜା ଟିକେ ଲଗେଇକି ଖାଇଦେବି। ଆଉ ଯଦି ଏମିତି ନଥିବ, ଏମିତି ଟମାଟୋ ରାଇସ୍ କରିଦେବେ, ଟମାଟୋ କେଚପ୍ ଟିକେ ଗୋଳେଇକି ଛୁଆଙ୍କୁ ଦେଇଦେବେ, ଛୁଆମାନେ ବି ଖୁସିରେ ଖାଇବେ। ମୋତେ ଏଇଟା ବହୁତ ବଢ଼ିଆ, ମୋ ମାମା ତ ଏମିତି ସବୁ କରେ। ଚାଲ। ବହୁତ ବଢ଼ିଆ, ଯେତେ ଭଲ ଅଛି ମୁଁ କହିପାରୁନି। ଆଜି ମାମାକୁ କହିବି, ମାମା ମୁଁ ତୋଠି ଭଲ କରେ ନା କ'ଣ? ନା ନା ନା, ମାଠୁ କ'ଣ ଭଲ କରିବ। ଚାଲ ଖାଇଦେ, ନହେଲେ ଏମିତି ଆପଣ ଦେଖୁଥିବେ ପେଟ କାଟିବ। ଖାଇଦେଇ ଫଟାଫଟ ଅଫିସ୍ ବାହାରିଯାଅ, ଲେଟ୍ ହେଲାଣି। ଇଏ 93। ପ୍ରିୟ ଭାଇ ଉପରେ ସବୁ କଥାବାର୍ତ୍ତା। ହଁ, ହେଲା, ଚାଲିଛି ଅଫିସରେ ସବୁ ଏମିତି। ତାପରେ ବେଲୁନ ଫାଟିବ।
ତାପରେ ବେଲୁନ ଫାଟିବ। ପ୍ରିୟ ଭାଇ କରୁଛନ୍ତି ମତେ ଲାଗୁଛି।
ମୁଁ ବି କରୁଛି ସାର୍। ସାର୍ ଭିଡ଼ିଓ ହଉଛି।
ଭଲକି ଉଠାଅ।
ଆପଣ ପୁରା ପୁରା ଦେଖା ହଉଛନ୍ତି। 94।
ଶୀଘ୍ର ଶୀଘ୍ର ଗଲେ ସିନା।
ମନୀଷା ଏଇଠିକୁ ଆସ ଭାରି। ମନୀଷା ଏଇଠିକୁ ପଳେଇ ଆସ। ଆରେ ଆଉ ଟିକେ ହଉନି। ଫାଇଭ। ସାର୍ ଭଲ କାଉଣ୍ଟ କରୁଛନ୍ତି। ଗୋଟେ ସାର୍ଙ୍କ ପାଖକୁ ପଳେଇ। ତାହେଲେ ଆଜି କାହିଁ କରିଛନ୍ତି? ହଁ, 95 ବା।
ଫାଇଭ।
ସେ 5 ପାଖକୁ 4କୁ କମେଇ ଦଉଛନ୍ତି। ସତରେ 4 ହେଇଗଲା। କ'ଣ 3? କମୁଛି, କମୁଛି ପ୍ରିୟ ଭାଇ। ଏଠି ସବୁ ଡିସ୍କସନ୍ ଚାଲିଛି ଆମର, କେମିତି ବଢ଼ଉଛନ୍ତି, କମଉଛନ୍ତି।
ଦିଟା ବଢିଲା ଦେଖ, ଦିଟା ବଢିଲା ନା ବଢିଲା।
94। ଆଉ ଛଅଟା। ହଁ।
ପୁଣି ବଢିଲା ଦେଖ।
ଓ ମାଇ ଗଡ୍।
ଏ ବଢିଲା, ଆଉ ଗୋଟେ ବଢିଲା ଦେଖ।
96। Sir, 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 ଜଲ୍ଦି କୁହନ୍ତୁ। ଓ ମାଇ ଗଡ୍। 90। ଆଉ ଯିବି ପାଖକୁ।
ଦେଖନ୍ତୁ।
ଆଉ ଦିଟା ପ୍ଲିଜ୍, କିଏ କରିଦିଅ। ଓ, ଆଉ ଗୋଟେ, ଆଉ ଗୋଟେ।
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ପାଖରୁ ଟିକେ ନିଅ।
ଆଉ ପାଖରୁ ମୁଁ ଜୁମ୍ କରିଛି ବା।
ଆଉ ଗୋଟେ ପାଖକୁ ଯାଅ।
ଓ, ଆରେ ୟାର, କୋଉଠି କୋଉଠି ଭାଙ୍ଗିଲା? ମୁଁ କୋଉଠି କାହାକୁ ଜୁମ୍ କରେ? ହେଇଗଲା। ଓ। ହେଇଗଲା ଫାଇନାଲି ଅର୍ଗସର 1 ମିଲିୟନ। 2 ହେଇଥିଲା, ଏବେ କମିଗଲା ପୁଣି ଗୋଟେ। ନାଇଁ, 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 ଅଛି, ଅଛି। ଚାଲ। ତ ଆଜି ବହୁତ ଦିନ ପରେ ଆସିଗଲା। ବହୁତ ଦିନ ପରେ ନୁହେଁ, ହଁ, ମୁଁ ଆକ୍ଚୁଆଲି ଏଇଠି ବହୁତ ଦିନ ପରେ ଏଇଟା ପିଇବି। ଏଇଟା ଆଉ ଗୋଟେ ତାଙ୍କର, ସେ ତାଙ୍କର ପୁଣି କ'ଣ ଦେଲା ଦେଲା ସେ ତ ମିଠା ଲାଗେ କ'ଣ କେଜାଣି, ମୁଁ ଦେଖେ। ଗଲା, ମୁଁ ଯିବି ପୁଣି ଆଉ ଥରେ। କହିଲା ନା କ'ଣ ଦେଇଛି? ମଲେଇ।
କେଶର।
କେଶର। କାଠିରେ କ'ଣ ଚା ପିଉଛି ଖାଲି।
ତାକୁ ଡାକିଥାନ୍ତେ କି?
ହଁ, ଆସୁନ। ତ ଆଜି ପଳେଇ ଆସି ବହୁତ ଦିନ ପରେ ଏସ୍ପ୍ଲାନେଟ୍। ଚାଲ, ବହୁତ ଦିନ ପରେ ଚାଲ ଯିବା ତା ଭିତରେ। ନାଇଁ, ଲାଷ୍ଟ ଟାଇମ୍ ଆସିଥିଲି ଭାଇଙ୍କ ପାଇଁ କ'ଣ ୱାଚ୍ ନେବା ପାଇଁ। ଯିବା ଭିତରକୁ ଚାଲ। ଲାଷ୍ଟ ଟାଇମ୍ ଆସିଥିଲି ଭାଇଙ୍କର ୱାଚ୍ ଯେଉଁ ନେଇଥିଲି, କାରଣ ସେଇଟା ସେଠି ମିଳିଲାନି, ସେଇଟା ଏଠି ମିଳିଲା। ଆଉ ଏଥର ଆସିଛି କ'ଣ ଦେଖିବା, ଟିକେ କିଣାକିଣି କରିବା, କାହିଁକିନା ଆଗକୁ ଭ୍ୟାଲେଣ୍ଟାଇନ୍ ଡେ ଆସୁଛି। ତ ଭ୍ୟାଲେଣ୍ଟାଇନ୍ ଡେରେ ମୋତେ କ'ଣ ମିଳିବା ଦରକାର, ଆପଣ କମେଣ୍ଟରେ କୁହନ୍ତୁ। ମୁଁ ଆଗ ଯାଏ କ'ଣ କିଣାକିଣି କରେ, ତାପରେ ଆପଣଙ୍କୁ ଦେଖାଉଛି। ତ ଆସିକି ପହଞ୍ଚିଗଲି ମିନି ସୋରୁମ୍ରେ। ଏବେ ଭିତରେ ଯିବା, କ'ଣ କ'ଣ ଦେଖିବା, ଭଲ ଭଲ ଜିନିଷ ଅଛି, କ'ଣ କିଣିବା। ଚଲ। ମିନି ସୋରୁମ୍ରେ ଏଇସବୁ ବଢ଼ିଆ ବଢ଼ିଆ ଜିନିଷ ଥାଏ। କଙ୍ଗି ଗୁଡ଼ା ବହୁତ ସୁନ୍ଦର ସୁନ୍ଦର, ଷ୍ଟାଇଲିସ୍ ଷ୍ଟାଇଲିସ୍ ଲାଗୁଛି, ଭଲ ବି ଲାଗୁଛି ହାତକୁ। ଏଇଟା ବି ବହୁତ ବଢ଼ିଆ ରେଜର। ତାପରେ ପାଞ୍ଚ ଛଅଟା। ଏଇଟା ପାଦ ସଫା କରିବା ପାଇଁ ଏଇଟା ଭଲ ଅଛି। ଏଇଟା ଫେସ୍ର ଏମିତି କ'ଣ କ'ଣ ଗୋଟେ ହେଇଥିବ, ମୁଁ ଜାଣିନି। ଏଇଟା ଗୋଟେ କ'ଣ? କେତେ ଭଲ ଭଲ ଜିନିଷ, ମୁଁ ଅଧା ଜାଣିପାରୁନି। ଏଇଟା ହେଉଛି ନୋଜ୍, ଯେଉଁ ନୋଜ୍ କଟିଂରେ ସେଇଟା ବ୍ରସ୍। ଏଇ ଆଉ ଭଲ ଭଲ ଜିନିଷ ଅଛି। ଏବେ ତୁମ ପଇସା ନେବ। ଏମିତି ଦେଖିକି। ନ୍ୟୁ ଡିଜାଇନ୍ ପାପୋଛ। ଏଇଟା ବଟଲ ଗୁଡ଼ା। ଭଲ ଭଲ ଜିନିଷ ଅଛି। ଏତେ ସବୁ କ୍ଲିପ୍ ଫ୍ଲିପ୍ ସଜେଇ ରଖିବା ପାଇଁ। 200 ତିନିଟା। ଏଟା ଗୋଟେ ଭଲ ଜିନିଷ ଦେଖିଲି, ଡାଏରୀ। ମୋତେ ବହୁତ ହି ବଢ଼ିଆ ଲାଗୁଛି। "Good things start here." ତ ଏଇଟା 170 ଅଛି। ଭାବୁଛି ଏଇଟା ଗୋଟେ ନେଇଗଲେ ହେବ, ଭଲ ଲାଗୁଛି। ଏଇଟା ଗୋଟେ କ୍ୟୁଟ୍ଟା ହେଇଛି ଛୋଟ ଛୁଆଙ୍କ ପାଇଁ, ବଟ୍ ଏଇଟା ମୋତେ ଭଲ ଲାଗୁଛି। ଦେଖିବା କେଉଁଟା ଗୋଟେ ନେବା। ବହୁତ ହି ବଢ଼ିଆ ହେଇଛି, ବି ମାଇନ୍। ଏଇଟା 400 ଆସିବ। ୱାଓ, ବଢ଼ିଆ ଭଲ ଅଛି। Hello kitty.
170। ଏତେ ସାରା ନେଇ କ'ଣ ହବ? ଭଲ ଅଛି। ବାପରେ, ଆଜି ନା ଏତେ ଭିଡ଼ ଖାଇବା ଇଏରେ। ଏପଟେ ଏପଟେ ଦେଖିଦେଉଛି। ଓ ମାଇ ଗଡ଼୍, ମୁଁ ପୁରା ଗୋଟେ ସାଇଡ଼୍ରେ ଆସିବା ବସି ପଡ଼ୁଛି। ଏପଟେ ଲାଇଟ୍ ବି ଜୋର ପଡ଼ୁଛି। ଟିକେ ବସି ପଡ଼ିବା। କ'ଣ ଖାଇବେ କି ନ ଖାଇବେ ମୁଁ କିଛି ଜାଣିପାରୁନି। ମୁଁ ଗୋଟେ ବଢ଼ିଆ ଲିପଷ୍ଟିକ୍ଟେ ଦେଖିଲି, ଏଇ କଲର୍ଟା, ବଟ୍ ମୁଁ ଆଣିପାରିଲିନି, କାହିଁକିନା ଏଇଟା ଟେଷ୍ଟଟା ଥିଲା, ସେ ଲିପଷ୍ଟିକ୍ଟା ନଥିଲା। ମନ ଦୁଃଖ ହେଇଗଲା। ଆଉ କେବେ ଆସିକି ନେଇଯିବି ଆଉ, କାହିଁକିନା ମୁଁ କହିଦେଇଛି କି ମୋତେ ସେ ଲିପଷ୍ଟିକ୍ଟା ଦରକାର, କିଏ ଗୋଟେ ଆଣିକି ଦେବେ ଆଉ। ସରିଗଲା ସବୁ କାମ, ଏବେ ଯିବା ଭାରି ରୁମ୍କୁ। ଖିଆପିଆ ସବୁ ସରିଗଲା। ମୁଁ ଆକ୍ଚୁଆଲି ଯେହେତୁ ଏକୁଟିଆ ଥିଲି, ତ ସବୁ କେତିକି କ'ଣ ଯାହା ଯେମିତି ହାଲକା ଫୁଲକା ଭିଡ଼ିଓ କରିଦେଇଛି। ଯାଇକି ରୁମ୍ରେ ପହଞ୍ଚାଏ, କ'ଣ କ'ଣ ଆଣିଛି କ'ଣ ନାହିଁ, ଯାଇକି ରୁମ୍ରେ ପହଞ୍ଚିବା ଦେଖାଉଛି। ମୁଁ ଭାବିଲି କି ଯାଇକି ରୁମ୍ରେ ହିଁ ଭିଡ଼ିଓ କରିବି, ବଟ୍ ବାହାରର ଏଇ କ୍ଲାଇମେଟ୍ ଦେଖିକି ଇଚ୍ଛା ହେଲା କି ନାଇଁ, ଆଉ ଟିକେ ଭିଡ଼ିଓ କରିଦେବା। ଆକ୍ଚୁଆଲି ବହୁତ ହି ବଢ଼ିଆ କ୍ଲାଇମେଟ୍ ଅଛି, ବହୁତ ବଢ଼ିଆ ସଜା ତ ହେଇଛି, ବଢ଼ିଆ ବଢ଼ିଆ ଥଣ୍ଡା ଥଣ୍ଡା ପବନ ବି ଆସୁଛି, ଆଉ ତା ସହିତ ଏଇ ଭ୍ୟୁଜ୍, ଓ ମାଇ ଗଡ଼୍, ବହୁତ ହି ବଢ଼ିଆ ଲାଗୁଛି। ମାନେ ଥଣ୍ଡା ଟିକେ କମିଗଲାଣି, ବଟ୍ ଏଇ ଥଣ୍ଡାଟା ଭଲ ଲାଗେ। ତ ସେଥିପାଇଁ ମୁଁ ଚାଲ ୟା ଟିକେ ଭ୍ୟୁ ନେଇଯା। କେତେ ସାରା କପଲ୍ସ, କପଲ୍ସ, କପଲ୍ସ। ଚାଲ, ଏବେ ଆମେ ଯିବା ଭାରି ରୁମ୍କୁ। ଆଉ ତ ପଳେଇ ଆସିଲି। ଏବେ ଟିକେ ଜଲେପି ଆଉ ପକୁଡ଼ି ଟିକେ ଖାଇବା। ମୁଁ କହିଦେଇଛି, ସେ ଦେବେ ଏବେ। ଆଉ ତ ଆସିଗଲା ଜଲେପି, ଆସିଗଲା ଗରମ ଗରମ ପକୁଡ଼ି। ଖାଇଦିଏ, ପୁରା ଭାତ ତାତିଛି। ହେ ଗାଇଜ୍, ଆସିକି ରୁମ୍ରେ ପହଞ୍ଚିଗଲି। କ'ଣ ଆଣିଛି ମୁଁ ଦେଖାଉଛି। କେତେ ସାରା ଜିନିଷ, କେତେ ସାରା ମାନେ ଗୋଟେ ଜିନିଷ ଆଣିଛି। ଆକ୍ଚୁଆଲି ମୁଁ ସେଇଠୁ ଆଣିନି, ମୁଁ ଆଜି କିଛି ବି ଆଣିନି। ଖାଲି ଏମିତି ସବୁ ଜିନିଷ ଯାଇକି ଦେଖା ଦେଖି କରି ପଳେଇ ଆସିଲି, କାହିଁକିନା ମୋର କିଛି ଜିନିଷ ଦରକାର ଅଛି, ବଟ୍ ପରେ କେବେ ଯାଇକି ଆଣିବି। ପରେ ମାନେ ଏବେ ମୋ ପାଖେ ପଇସା ନାହିଁ। ଆପଣମାନଙ୍କୁ ତ କହିବାକୁ ପଡ଼େ ନା, ଯେହେତୁ ଆପଣମାନେ ମୋ ଫ୍ୟାମିଲି। ମୁଁ ଜାଣିଛି ଆପଣ ଦେବେନି, ବଟ୍ ମାନେ ସେୟାର କଲେ ନା ଟିକେ ରିଲାକ୍ସ ଲାଗେ। ନାଇଁ, ଆକ୍ଚୁଆଲି ମନ୍ଥ ଏଣ୍ଡ ତ, ସେଥିପାଇଁ ଏବେ ଭାବିଲି ଖର୍ଚ୍ଚ କରିବିନି। ବହୁତ ଖର୍ଚ୍ଚ ହେଇଛି ଏଇ ମାସରେ। ତ ମୂଷା ନା ମୋର ତିନି ଚାରିଟା ଡ୍ରେସ୍ କାଟି କୁଟିକି ହଇରାଣ କଲାଣି। କାଲି ରାତି ସାରା ମୁଁ ଶୋଇନି ମୂଷା ପାଇଁ। ସେଥିପାଇଁ ତାକୁ ମୁଁ ଭାବିଲି, ବହୁତ ଭାବିଲି କି ନା ମୁଁ ତାକୁ ମାରିବିନି, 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 କାରଣ ଏମିତି ଯେତିକି ମୁଁ ହଇରାଣ, ମାନେ ମୁଁ ଯେତିକି ତିନିଟା ମୂଷା ମାରିସାରିଲିଣି, ମାନେ ଏମିତି ଅଠାରେ ଯମ ମୋତେ ତେଲ କଢ଼େଇରେ ଛାଣିବ, ମୁଁ ପୁରା ସିଓର। ତେଲ କଢ଼େଇରେ ପକେଇବ, ଉଠେଇବ, ପୁଣି ପକେଇବ, ଉଠେଇବ। ମୋତେ 5-6 ଥର ମୋତେ ପକେଇବ, ଉଠେଇବ, ତେଲ କଢ଼େଇରେ ଖାଲି ଛାଣିବ। ଯାହା ହଉ, ପରେ ପଛେ ମରିବି ଯାହା। ଆଜି ମୁଁ କାଲି ରାତି ସାରା ନ ଶୋଇପାରି ଆଜି ଇରିଟେଟ୍ ହେଇକି ପୁଣି ଆଉ ଗୋଟେ ନେଇକି ଆସିଲି। ଆକୁ ରଖିବି କେଉଁଠି ଗୋଟେ, ମୂଷାକୁ ଆଜି ମାରିବି। ଯାହା ହେଉଛି କାଲି ଦେଖିବା। ଆଉ ଚାଲ, ମୁଁ ଏବେ ଫ୍ରେଶ୍ ଫ୍ରେଶ୍ ହେଇଯାଏ, କ'ଣ ଗୋଟେ ରୋଷେଇ ବନେଇବା। ଆଉ ଚାଲ। ଏ ଗାଇଜ୍, ଚାଲ, ରାତି ହେଇଗଲାଣି, ଜଲ୍ଦି ଶୋଇକି ଜଲ୍ଦି ଉଠିବା, କାହିଁକିନା ଏଇ ଆଦତଟା ପକେଇବାର ଅଛି। ଜଲ୍ଦି ଜଲ୍ଦି ଶୋଇକି ଜଲ୍ଦି ଉଠିବ। ଜଲ୍ଦି ଉଠିଲେ ଏକ୍ସରସାଇଜ୍ କରିବାକୁ ପଡ଼ିବ, ଡଗିକୁ ଖାଇବାକୁ ଦେବାକୁ ପଡ଼ିବ, ତାପରେ ନିଜ ହେଲ୍ଥ ଉପରେ ଆଉ ବହୁତ ସାରା କାମ। ତ ଅଫିସ୍ ବି ଅଛି। ତ ଚାଲ, ଫଟାଫଟ ଶୋଇଯିବା, ବାକି କାଲି କଥା ହେବା। Good night. ହେ ଗାଇଜ୍, ଏକ୍ସରସାଇଜ୍ ସବୁ କରିକି ପଳେଇ ଆସିଲି। ଏବେ ଥକା ହେଇଗଲି ବହୁତ ଜୋରେ। ରୋଷେଇ ବି କରିବି, ଅଫିସ୍ ବି ଯିବାର ଅଛି। ଯାଉଛି ଫଟାଫଟ ସେଠି ବସେଇ ଦେଇଛି ଗ୍ୟାସ୍ରେ ଭାତ, ଆଉ କ'ଣ ଗୋଟେ ରୋଷେଇ କରିଦେବି, ତାପରେ ଖାଇଦେଇକି ପଳେଇବି। ବ୍ରସ୍ ଫ୍ରସ୍ କରିକି ସବୁ ଟିଫିନ୍ ବଗେରା ଅଲରେଡ଼ି। ଚାଲ, ଫଟାଫଟ ଆଗ ରୋଷେଇ ସାରିଦିଏ, ଫଟାଫଟ ପୂଜା ସାରିଦିଏ, ତାପରେ ଅଫିସ୍ ପାଇଁ ବାହାରିବି ରେଡ଼ି ହେଇକି। ଏ ଗାଇଜ୍, ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ଢେର ସାରା ଭଲ ପାଇବା ଦେଇଦେବେ। ଆଉ ପ୍ଲିଜ୍, ଆପଣ ଭୁଲି ଯାଉଛନ୍ତି ଏ ଭିଡ଼ିଓ ଦେଖି ସାରିଲା ପରେ କି ଏ ଚ୍ୟାନେଲଟିକୁ ଲାଇକ୍ କରିବା ପାଇଁ, so please, please, please like କରିଦିଅନ୍ତୁ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓ ସହିତ। ଏବେ ବହୁତ ଲେଟ୍ ହେଇଗଲାଣି, ଅଫିସ୍ ବାହାରିବି। Till then, keep smiling, take care and ହଁ, ଲଟ୍ସ ଅଫ୍ ଲଭ୍।